ଜୁହାର। ଜଣେ ଆଜ୍ଞା ଆମର ଅଫିସକେ ଇହାଦେ ପହଞ୍ଚିଛନ୍ ଆଉ ତାଙ୍କର କିଛି ଅଭିଯୋଗ ରହିଛେ, ସେହି ଅଭିଯୋଗକେ ଜାଣମା। ସେହି ଆଜ୍ଞା ହଉଛନ୍ ଜଣେ, ସେ ଜଣେ ଅଧ୍ୟାପକ ଅଛନ୍, କଲେଜମାନଙ୍କୁ ଶିକ୍ଷା ଦଉଛନ୍। ତାଙ୍କର ଅଭିଯୋଗ ରହିଛେ ଯେନ୍ଟାକି ରହିଛେ ସିନ୍ଧେକେଲାର ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସେହି ବିଦ୍ୟାଳୟରେ ଯେତେବେଳେ ଫ୍ୟାକଲ୍ଟି ଚୟନ କରାଯାଉଥିଲା, ସେହି ଚୟନ କରବାର ସମୟରେ ହିଁ ଗଫଲତି କରାଯାଇଛି। ସାର୍, ପହଲା ତ ଆପଣଙ୍କର ପରିଚୟ ଦଉନ୍। ଆଉ ଏଇ ଜାଗାରେ ଯେନ୍ ମେନସନ୍ କରିଛନ୍, ଏଇ ଜାଗାରେ ଆମେ ଦେଖବାର୍କେ ପାଉଛୁଁ ଯେ ଉପଜିଲ୍ଲାପାଳଙ୍କୁ ଆପଣ ଗୋଟେ ଏଇଟା ଲେଟର୍ କରିଛନ୍ ଆଉ ସେଥିରେ କିଛି ଦାବି ଜଣେଇଛନ୍। କାଣା ରହିଛି ମୁଖ୍ୟ ଜିନିଷଟା, ସେଇ ବିଷୟରେ କହିବେ।
ଆଜ୍ଞା, ମୋର ନାଁ ହେଲା ପୃଥ୍ୱୀରାଜ ବେହେରା। ମୁଇଁ ଗଁରେର ମାନେ ବାସିନ୍ଦା ଅଟେ। ଆଉ ଗତ 21/9/2025ରେ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନ୍ଧେକେଲାରେ ମାନେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଲାଗି ଧରିତ୍ରୀ ପେପରରେ ଗୋଟେ ବିଜ୍ଞାପନ ହେଇଥିଲା। ଆଉ ମୁଇଁ ସେ ଏଇଟା ଡେଟ୍ରେ ସେନ ଆଟେଣ୍ଡ କରିଥିଲି। ଆଉ ମୁଇଁ ଆକ୍ଚୁଆଲି ଇଣ୍ଟରଭ୍ୟୁରେ ଭଲ ବି କରିଥିଲି। କିନ୍ତୁ ଦେଖ୍ବା ଲାଗି ମିଲୁଛି ସେନ ଯେ ଇନ ବହୁତ ଚଞ୍ଚକତା ହେଇଛେ, ଅନିୟମିତତା ହେଇଛି। ଆକ୍ଚୁଆଲି କାଣା କି ଆମର ଯେତେବେଲେ ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା, ତ ସେନ ମାନେ ସ୍ପଷ୍ଟଲି ମାନେ ମେନସନ୍ କରାହେଇଛେ, ସ୍ପଷ୍ଟ ହିସାବରେ ମେନସନ୍ କରାହେଇଛେ ଯେ କି ସେନ ବିଏଡ଼୍ କ୍ୟାଣ୍ଡିଡେଟ୍କେ ଆଗେ ପ୍ରିଫରେନ୍ସ ଦେବାର କଥା। ଆଉ ସେଥି ଭିତରେ ବି ଦୁଇ ତିନି ଜଣ ଥିଲୁ, ତ ସେମାନଙ୍କୁ ବାଦ ଦେଇକରି ମାନେ ଲୋଭର ବଶବର୍ତ୍ତୀ ହେଇକରି ହେଇଥାଉ କିମ୍ବା ଯାହା ବି ହେଇଥାଉ, ମାନେ ଯେନ୍ମାନେ କି ଫ୍ରେସର୍ ସେନ୍ତା ଲୋକମାନକେ କରାହେଇଛେ ବୋଲିକରି ମୁଇଁ ମାନେ ଅନୁଭବ କରୁଛେଁ। ତ ଇଟାର ଉପରେ ନେ ମୁଇଁ ଉପଜିଲ୍ଲାପାଳ ମହୋଦୟ ଟିଟଲାଗଡ଼କୁ ଗୋଟେ ମାନେ ଗ୍ରିଭେନ୍ସ ଦେଇଥିଲି। ତ ତାର ଉପରେ ଆଜି ପର୍ଯ୍ୟନ୍ତ ବି କିଛି ତଦନ୍ତ ନାଇଁ ହେଇପାରବା।
ମୁଖ୍ୟତଃ କେନ୍ ଜିନିଷକେ ନେଇକରି ସେ ମାନେ ପଇସା ପତ୍ର ନେଇଛନ୍ କି କାଣା ହେଇଛି?
ନାଇଁ, ଆକ୍ଚୁଆଲି ଦେଖୁନ୍, ପଇସା ପତ୍ର ତ ଭିନ୍ନ କଥା ହେ, କିନ୍ତୁ ଯେନ୍ଟା ହେଲା କି ଦେଖୁନ୍, ଫାର୍ଷ୍ଟ ହେଲା ଯେ ମୋର ଯେନ୍ଟା ଅଭିଯୋଗ ଅଛି, ସେନ ଫ୍ରେସର୍କେ ଦିଆହେଇଛେ। ଦୁଇ ନମ୍ବର କଥା ହେଲା 256ଟା ସିଟ୍ ଅଛି, ସେନ ଆକ୍ଚୁଆଲି ଗୋଟେ ଦେବାର କଥା। ଯଦି କୌଣସି ଅସୁବିଧା ବଶତଃ ମାନେ ମ୍ୟାନେଜମେଣ୍ଟରେ କିମ୍ବା ସେଲ୍ଫ ଫାଇନାନ୍ସରେ ଆଉ ଗୋଟେ ଦେଇ ହେବାର କଥା। କିନ୍ତୁ କେନ୍ନ ନା କେନ୍ନ ପ୍ରଶାସନ ଉପରେ ନେ ସେଟା ହୁଏତ ଉପଜିଲ୍ଲାପାଳଙ୍କର ଆଜ୍ଞାଙ୍କର ଜାଣତରେ ହଉ କି ଅଜାଣତରେ ହଉ କି ଏଇଟା ମାନେ କଲେଜର ଅଧ୍ୟକ୍ଷ ମହୋଦୟଙ୍କର ଚଞ୍ଚକତା ହେଉ, ସେ ଜାଗାରେ ତିନି ତିନି ଜଣକେ ଦେଇଛନ୍। ବେଲେ ସେଟା ଉପଜିଲ୍ଲାପାଳ ମହୋଦୟ ଜାଣିଶୁଣି କରି ଦସ୍ତଖତ କରିଛନ୍ କି ଲୋଭର ବଶବର୍ତ୍ତୀ ହେଇକରି କରିଛନ୍ ଯେ ସେଟା ତଦନ୍ତ ପରେ ଏକା ଜଣା ପଡ଼ବା।
ଆଚ୍ଛା, ଆପଣ ଏଇ ଜାଗାରେ ମାନେ ମେନସନ୍ କରିଛନ୍ ପୁରା କି ଯେନ୍ମାନଙ୍କର ପାଖେ ଡିଗ୍ରୀ ନାଇଁନ, ଯେନ୍ମାନେ ବିଏଡ଼୍ ନାଇଁ କରି, ସେଇମାନେ ନାଇଁ କରି। ଆକ୍ଚୁଆଲି ନିୟମଟା କାଣା କହୁଛି, ପ୍ରପର୍ ନିୟମଟା କାଣା କହୁଛି, ସେଇ ବିଷୟରେ ପୁରା ଅବଗତ କରାବେ ଟିକେ।
ଆକ୍ଚୁଆଲି 2020-21 ହିସାବରେ ଆପଣଙ୍କର ବିଭିନ୍ନ ଆମର କଲେଜର ବିଜ୍ଞାପନ ବି ହେଉଛି। ସେ ଜାଗାରେ କାଣା ହେଉଛି କି ଯେତେବେଳେ କି ହାୟର ସେକେଣ୍ଡାରୀ ସ୍କୁଲ ହେଇଗଲା, ତ ମାନେ ହାୟର ସେକେଣ୍ଡାରୀ ସ୍କୁଲ ହେଲା ପରେ ବିଇଡ଼ି କ୍ୟାଣ୍ଡିଡେଟ୍କେ ପ୍ରିଫରେନ୍ସ ଦେବାର କଥା। ଆଉ ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ଅଛନ୍ ବେଲେ ମୋର୍ ହିସାବରେ ସେ ଜାଗାରେ ତ ଫ୍ରେସର୍କେ ବିଚାରକେ ନେଇ ନେବାର କଥା। ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ନେଇ ନା, ସେ ଜାଗାରେ କାଣା କି ଫ୍ରେସର୍କେ ବିଚାରକେ ନେବାର କଥା। ଆଉ ଇ ସବୁ ଜିନିଷ୍କେ ବର୍ତ୍ତମାନ OSSSC ହେଲା କି ଆପଣଙ୍କର SSB ହେଲା କି ବିଭିନ୍ନ ମାନେ ଏଇଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେତେବେଲେ ମାନେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଅଧ୍ୟାପକ ଅଧ୍ୟାପିକା ଲାଗି, ଏସବୁ ନିୟମକେ ସେମାନେ କଡ଼ାକଡ଼ି ଭାବରେ ପାଳନ କରୁଛନ୍। କିନ୍ତୁ ଇ ଜାଗାରେ ଇଥିର ଇ ନିୟମର ପୁରା ଉଲ୍ଲଙ୍ଘନ ହେଇଛି।
କେନ୍ତା ସବୁ ଉଲ୍ଲଙ୍ଘନ ହେଇଛେ ବୋଲି ଭାବୁଛନ୍? ଯଦି ସେମାନେ ଏଟାକେ ଉଲ୍ଲଙ୍ଘନ କଲେ, କିନ୍ତୁ ସେହି ଜାଗାରେ ଆଉ ଗୋଟେ କଥା ବି ଉଠୁଛେ ଯେ ହୁଏତ ଆପଣ ସେଥିଲାଗି ଇଲିଜିବୁଲ୍ ନାଇଁ ହେଇପାରିଲେ, ସେଥିଲାଗି ଆପଣଙ୍କୁ କାଟିଥିବା, ସେହି ଦୁଇ ଜଣଙ୍କୁ ରଖିଥିବେ।
ହଁ, ସେଟା ହେଇଥାଇପାରେ, କିନ୍ତୁ ଆଉ ବି ଥିଲେ ବିଏଡ଼୍ କ୍ୟାଣ୍ଡିଡେଟ୍ଟା। ମୁଇଁ ଠିକ୍ ଅଛି, ସେ ଜାଗାରେ ଇଲିଜିବିଲିଟି ନେଇ ହେଇଥାଇପାରେ, କିନ୍ତୁ ସେଟାକେ କାଣା କି ଲୋକଲୋଚନକେ କରବାର କଥା, ସାର୍ବଜନୀନ କରବାର କଥା। ଆମେ ତ କିଛି ନାଇଁ ଜାଣିପାରୁନୁ, ମାନେ କିଏ କେତେ ମାର୍କରେ ହେଲା, କିଏ କେତେ ମାର୍କରେ ପାଇଲା, କେମିତି କରି କଟଲା, ଆମେ ତ ସାର୍ବଜନୀନ ନାଇଁ କରାଯାଏ ନା ଏଇଟା।
ଆଚ୍ଛା, ଏଠି ସାର୍ବଜନୀନ କରାଯାଏସି ଏସବୁ ଜିନିଷ?
ହଁ, କରବାର କଥା। ଯେହେତୁ ଆମେ 10 କି 11 ଜଣ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଏକ୍ଜାମ୍ ଦେଉଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଉପରେ ନେ, ସେନ ଗୋଟେ ନେ କଟଅଫ୍ଟା ଆସୁଛେ, ଏତ୍କି କଟଅଫ୍ ଗଲା, ଏଇଟା କରାଗଲା, କିମ୍ବା ତାର ଆନ୍ସର୍ କିଟା ଛଡ଼ା ଯାଉଛେ, ଯାହାଫଳରେ କି ଆମେ ଅବଗତ ହେଇପାରୁଛେ ଯେ ହଁ, ମୁଇଁ ଏତ୍କି ପାଇଲି, ଏତ୍କି ହେଇଥିଲେ ହେଇପାରିଥିତା। ଏ ଜାଗାରେ ତ ଆମେ କିଛି ନାଇଁ ଜାଣିପାରୁନୁ ତାର ଅର୍ଥ।
ମାନେ ଆପଣ କେନ୍ତି ଲାଗି କଟଲେ, ଆପଣ ନିଜେ ହିଁ ଜାଣି ନାଇଁ
ମୁଇଁ ଏକା ନାଇଁ ଜାଣିପାରବାର୍ ବେଲେ କାଁଥିର୍ ଲାଗି କଟନୁ, କାଣା ଯେ କି ଏଇଟା ଖାଲି ମାନେ ଏନ୍ତା ଚଲେଇଛନ୍, କିଛି ଜଣା ନାଇଁ ପଡ଼ବାର୍।
ଆଚ୍ଛା, ଏତାର ପଛେ ରହସ୍ୟ କାଣା ଥିବା ଯେନ୍ତି ଲାଗି ବୋଲିକରି ଏଟା କରାଯାଉଛି ବୋଲି ଭାବୁଛନ୍ ଆପଣ?
ନାଇଁ, ଏଇଟାର ପଛର ରହସ୍ୟ ହେଲା ଯେ ହୁଏତ ମୋର୍ ହିସାବରେ ତ ଯାହା ଜଣାପଡ଼ୁଛି, ଏଇଟା ପ୍ରଲୋଭନର ବଶବର୍ତ୍ତୀ ହେଇକରି ଏକା କରିଛନ୍। ସେଟା ହୁଏତ ଉପଜିଲ୍ଲାପାଳ ମହୋଦୟ ହେଇପାରନ୍ କିମ୍ବା ଅଧ୍ୟକ୍ଷ ମହୋଦୟ ହେଇପାରନ୍, କାରଣ ସେ ଦୁଇ ଜଣ ଏକା ଏଥିରେ ଅଥରିଟି, ଜଣେ ହେଉଛନ୍ ମାନେ ସେକ୍ରେଟାରୀ ଆଉ ଜଣେ ହେଉଛନ୍ ପ୍ରେସିଡେଣ୍ଟ।
ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ଉପଜିଲ୍ଲାପାଳଙ୍କୁ ଗୋଟେ ମାନେ ଫାଇଲ୍ କରାଯାଇଛେ ଆଉ ଆଜ୍ଞାଙ୍କୁ ଅନୁରୋଧ କରାଯାଇଛେ କି ତାର ଉପରେ ତଦନ୍ତ ହଉ ବୋଲିକରି। ଆଜିକେ ଏଇ ଫାଇଲ୍ କରି କରି ଆପଣଙ୍କୁ କେତେ ଦିନ ହେଇଗଲାଣି?
ମାନେ ମୁଇଁ ଆକ୍ଚୁଆଲି ଏଇଟା 8/12/2025ରେ ଦେଇଥିଲି ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଆଉ ସେ ଜାଗାରେ ସେମାନେ 11 ତାରିଖ ରିସିଭ୍ କରିଛନ୍, 11 ଡିସେମ୍ବର 2025ରେ। ବର୍ତ୍ତମାନ ଆଜିକେ 14 ତାରିଖ ହେଇଗଲା, ମାନେ 1 ମନ୍ଥ କମ୍ପ୍ଲିଟ୍ ହେଇଯାଇକରି କିଛି ଦିନ ବି ବିତିଗଲାନ। ମୁଇଁ ମାନେ ଉପଜିଲ୍ଲାପାଳ ମହୋଦୟକୁ ବି ବିଷୟରେ ଅବଗତ କରାଇଥିଲି ବାୟ ଫୋନ୍ ଦ୍ୱାରା। ସେ ବି ମାନେ କିଛିଟା ଜିନିଷକେ ମୋତେ ଆଭଏଡ଼ କଲା ଏନ୍ତା ଲାଗଲା।
ସେ ଜାଣି ବୁଝିକରି ଏସବୁ ଜିନିଷ କରୁଛନ୍?
ହଁ, ହେଇଥାଇପାରେ। ଯେହେତୁ ମୁଇଁ ତାଙ୍କର ସାଙ୍ଗେ ଯେହେତୁ କଥା ହେଲି, କିଛିଟା ଜିନିଷକେ ମୁଇଁ ଯେନ୍ଟା ତିନିଟା କି ଚାରିଟା ପଏଣ୍ଟ ଦେଇଛେ, ତାର ଉପରେ ତଦନ୍ତ କରବା ଲାଗି କହିଲି। ସେ ମାନେ ମୋତେ ଯାହା ଲାଗଲା ଯେ କି ମୋର୍ କଥାକୁ ସେ ମାନେ ଗୁରୁତ୍ୱ ନେଇ ଦେବାର୍।
ନିହାତି ଭାବରେ ଦେଖୁନ୍, ଜରୁରୀ ରହିଛି ତାର ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବାର, ଯେହେତୁ ତଦନ୍ତ କରବାର ବହୁତ ଜରୁରୀ ରହିଛି। କିଏ କାଣା ଭୁଲ କରିଛି ଆମେ ନାଇଁ ଜାଣି, କିନ୍ତୁ ଆଜ୍ଞାଙ୍କର ଅଭିଯୋଗ ରହୁଛେ ଯେ ଯେତେବେଳେ ବିଏଡ଼୍ କ୍ୟାଣ୍ଡିଡେଟ୍ ଜଣେ ଅଛି, ସେ ସମୟରେ ତାହାକେ ହିଁ ପ୍ରାଧାନ୍ୟ ଦେବାର କଥା। ସେମାନଙ୍କ ପହଲା ପ୍ରାୟୋରିଟି ଦେଇକରି ପରେ ଯେନ୍ମାନେ ଫ୍ରେସର ରହିଛନ୍, ସେଇ ଫ୍ରେସରମାନଙ୍କୁ ହୁଏତ ମାନେ ଦିଆଯାଇପାରେ, କିନ୍ତୁ ଯେନ୍ମାନେ ବିଏଡ଼୍ କରିସାରିଛନ୍ ସେମାନକେ ପହଲା ପ୍ରାଧାନ୍ୟ ଦେଇକରି ହିଁ ଆଗକେ ବଢ଼ବାର କଥା। କିନ୍ତୁ ଏ ଜାଗାରେ ବିଏଡ଼୍ କ୍ୟାଣ୍ଡିଡେଟ୍ ଥିବାର ସତ୍ତ୍ୱେ ଯେନ୍ମାନେ କି ବିଏଡ଼୍ରେ କଣ୍ଟିନ୍ୟୁ ଅଛନ୍ ନାଇଁ ନ ତାଙ୍କର କିଛି ବି ଏନ୍ତା ନାଇଁ ଜାଣେ, କିନ୍ତୁ ସେଇମାନଙ୍କୁ ଦିଆଯାଇଛି।
ହଁ, ସେମାନଙ୍କୁ ଦିଆଯାଇଛି।
ନିହାତି ଭାବରେ ଦେଖୁନ୍, ଆମେ ତ ନାଇଁ ଜାଣି ଆକ୍ଚୁଆଲି ସତ୍ୟତା ଏତାର କାଣା ଏ। ଆମର ଗୋଟେ ପ୍ରୟାସ ରହିଛି ଏଇଟା କି ଆଜ୍ଞାଙ୍କର ଆବାଜକେ ଆଗକେ ନେବାର ଲାଗି। ଏ ଯେନ୍ ହେଉଛେ ପଲ୍ଲୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନ୍ଧେକେଲାର, ଏଥିର୍ ଉପରେ ନିହାତି ଭାବରେ କିଛି ନା କିଛି ତଦନ୍ତ କରବାର ଜରୁରୀ ଅଛେ। ଉପଜିଲ୍ଲାପାଳ ଆଜ୍ଞାଙ୍କୁ ନିବେଦନ ରହୁଛେ ଯେ ଆପଣ ଆସିକରି ନିଜେ ଦେଖୁନ୍, ଇତାର ଉପରେ ତଦନ୍ତ କରୁନ୍ ଆଉ ସତ୍ୟାସତ୍ୟ କାଣା ଯେ ବାହାରକେ ଆଣୁନ୍। ସେ ଆଜ୍ଞାମାନଙ୍କୁ କାଁ ହେଲା ଯେ କାଟି ଦିଆହେଲା, ସେ ଆଜ୍ଞାମାନେ କାଁ ହେଲା ଯେ ସେମାନେ ପଦବୀରେ ବସି ନାଇଁ ପାରିଲେ, ତାର କାରଣଟା ଆଜ୍ଞାମାନଙ୍କୁ ଜଣେଇ ଦିଆଯାଉ, ଯେନ୍ଥିରେ କି ସେମାନେ ଜାଣିପାରିବେ ଆଉ ନେକ୍ସଟ ଟାଇମ୍ ଫେର୍ ଅଲଗା ଯେନ୍ ଜାଗାକେ ଯିବେ, ସେଇ ଜାଗାରେ ସେଟାକେ ଫୁଲଫିଲ୍ କରବାର୍ ଲାଗି ଚେଷ୍ଟା କରିବେ। ଜରୁରୀ ରହିଛି ତାର ଉପରେ ପଦକ୍ଷେପ ନେବାର। ଆଉ କାଣା କହିବାର ଲାଗି ଚାହିଁବେ ଏଥିରେ? ଆକ୍ଚୁଆଲି କାଣା ଭାବୁଛନ୍ ଆଉ କିଛି?
ନାଇଁ, ଏଟାର ଆକ୍ଚୁଆଲି ପ୍ରପରଲି ତଦନ୍ତ ହଉ। ପ୍ରପରଲି ତଦନ୍ତ ମାନେ ଏଇଟା ତଦନ୍ତ ପରିସରକେ ଅଣାଯାଉ। ମାନେ ଉକ୍ତ ବିଦ୍ୟାଳୟରେ ମାନେ ବହୁତ ପ୍ରକାର ଅନିୟମିତତା ଅଛି, ଯେହେତୁ ଉପଜିଲ୍ଲାପାଳ ସେନର ସଭାପତି ଅଛନ୍, ମାନେ ଇ ସବୁକେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି କରି ଲୋକଲୋଚନକେ ଅଣାଯାଉ।
ହଁ, ନିହାତି ଭାବରେ ଜରୁରୀ ରହିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର, ମାନେ ତଦନ୍ତ କରବାର ବହୁତ ଜରୁରୀ ଅଛି। ଆମ ନିବେଦନ ରହିବା କି ତାର ଉପରେ ତଦନ୍ତ କରାଯାଉ ଆଉ ସତ୍ୟାସତ୍ୟ କାଣା ଯେ ସେଟାକେ ବାହାର କରାଯାଉ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।